ଆଇଲା ଇନେକେ ଟୁକେଲ ଫୋନ୍ କରିଦେଲା, ମୁଇଁ ପରି ଦେଖି ଆଇଛେ ବୋଇଲା। ହେନ୍ତି ବେଲାକେ ମୋର୍ ଭଞ୍ଜା କାଇଁ ବାମନପଡ଼ା ଆର୍ ପାନମଡ଼ା କାଇଁ। ଯେତେବେଲେ ପାନମଡ଼ା କାଇଲା, ଟୁକିଲକେ ଡାକଲା, କାଁ କଥା ସେ ହେଲା, କେନ୍ତା ସେ ହେଲା, ଆମେ ସେ କଥା ନାଇଁ ଜାନୁ। ସେ ଟୁକିଲ ଏକା ଇଟା ମୋର୍ ଭଞ୍ଜାକେ ଫସେଇଛେ।
ତାପରେ କାଣା ଇନେ ମାରି ଦେଇଛନ୍?
ତାର୍ ମାମୁଁ ଘର।
ଟୁକେଲ କାର ରହିଲା?
କା ଘରେ ତାର୍ ଟୁକେଲ ରହିଲା? ବାଇ ଭେନେଇ ଘରେ। ବାଇ ଭେନେଇ ଘରେ ଡାକଲେ ତ ବାଇ ଭେନେଇ କହିବାର ଅଛେ, ତୁଇ ଡାକଲୁ, ତୁଇ ଯଦି ଭଲ ପାଉଥିଲୁ ବୋଇଲେ ତ ଟୁକିଲକେ ତୁଇ ଭଲ ପାଉଛୁ ବୋଇଲେ ତ ସେ ପିଲାକେ ଆମେ ନାଇଁ ପିଟୁ କି ନାଇଁ ଠେସୁ ବୋଲିଥିତେ। ଟୁକିଲ ଯଦି ନାଇଁ ଜାନେ ବୋଲିଛେ, ଗନ୍ତ ଘଟଣା ହେଇଛି ବୋଇଲେ ଟୁକିଲକେ ଦଣ୍ଡ ଦିଆଯାଉ।
ଟୁକେଲ ସାନଖରମାଲରଟା ପାନମୁଡ଼ାକେ ଆସିଥିଲେ, ପହରି ଦେଖି କଥାବାର୍ତ୍ତା ହଉଥିଲେ। ସେ ଟୁକେଲ ଫୋନ୍ କରିଥିଲେ ଆମର ପିଲାକେ। ତାପରେ ନାଇକେ ତାର ଭେନେ ନାଇକେ ଏନ୍ତା ପିଲା ପୁଲି ଡଗାଇ କର ନାଇକେ 30-40ଟା ପିଲା ନାଇକେ ଡଗାଇଥିଲା। ପାନମୁଡ଼ାଟା ଫୋନ୍ ଫୁନା କଲା ଆର୍ ନାଇକେ ତାକେ ଦୌଡ଼େଇ କର ନାଇକେ ମାରି କର ଚୁଆଁତି ଫିକି ଦେଇଥିଲେ।
ମୋର୍ ଭଞ୍ଜାକେ ନେଇକେ ଖୁଏରମାଲ ଟୁକେ ଶ୍ରିୟା ବୋଲିକି ଯେନ୍ ଟୁକେଲ ନେଇ ଅଛେ କେ, ସେ ଟୁକେଲ ମୋର୍ ଭଞ୍ଜାକେ ପାନି ମୁଣ୍ଡାକେ ଡକାଇଲା। ଇ ପହରି ଦେଖମା ବଏଲା, ଆରୁ ପହରି ଦେଖବା ଭିତରେ ନେଇକେ ସେ ଲୋକବାକ ସଜେଇ କରିସେ କି କାଣା କରିସେ କି ତାର ନାନୀ ଭେନେଇ ସେ ମାରଲେ କି କାଣା ସେ କଲେ, ଆର୍ ମୋର୍ ଭଞ୍ଜାକେ ମାରି କରି ଚୁଆଁତି ପକେଇ ଦେଇଥିଲେ।